ମମିତା ପ୍ରସଙ୍ଗରେ ଲଗାତାର 3 ଦିନ ହେଲା ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିରୋଧ କରି ବିଧାନସଭା ପରିସରରେ ଗୋବର ପାଣି ଏବଂ ଗଙ୍ଗାଜଳ ଛିଞ୍ଚିଲା ବିଜେପି। କଂଗ୍ରେସର ବି ପ୍ରତିବାଦ। ମମିତାଙ୍କୁ ନ୍ୟାୟ ପାଇଁ ଭୁବନେଶ୍ୱର ବିଜେପିର ଘଣ୍ଟ ପ୍ରତିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଶୋଇଥିବା ଅଭିଯୋଗ କରି ନିଦରୁ ଉଠାଇବାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଣ୍ଟ ବଜାଇଲେ କର୍ମୀ। ଏପଟେ ବିଜେପିକୁ କାଉଣ୍ଟର ପାଇଁ ଦରଦାମ ବୃଦ୍ଧିକୁ ନେଇ 3 ଦିନ ହେଲା ରାଜଭବନ ଆଗରେ ବିଜେଡିର ଧାରଣା। ମମିତା ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ। ଶୀଘ୍ର ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରିଥିଲେ ମମିତାଙ୍କ ବାପା ଓ ଭାଇ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶା ଉପକୂଳରେ ବାତ୍ୟା ପହଞ୍ଚିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ହେଲା ପରିଣତ। ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ପାଇଁ ଆସନ୍ତାକାଲିଠୁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ଘୋଷଣା କଲେ କର୍ତ୍ତୃପକ୍ଷ। ଏପଟେ ଚିଲିକାରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ। ହ୍ରଦରେ ବନ୍ଦ ହେଲା ଭସାପୋଲ ସେବା। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ମ୍ୟୁନିସିପାଲିଟି ଅଫିସକୁ ଧସେଇ ପଶିଲେ ଶତାଧିକ ମହିଳା। ପୋଲିସ ସହ ମୁହାଁମୁହିଁ। ଥଇଥାନ ନ କରି ଉଚ୍ଛେଦକୁ ଇନ୍ଦିରାନଗର ପଡ଼ା ବାସିନ୍ଦାଙ୍କ ପ୍ରତିବାଦ। ଦେଶରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ବିଶେଷଜ୍ଞଙ୍କ ମତ, ଓମିକ୍ରନ୍କୁ ରୋକିପାରିବ କୋଭାକ୍ସିନ୍। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ ଏମଡି। ସମ୍ବଲପୁର ଜମନକିରା ଲ୍ୟାମ୍ପସ ଏମଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫଣୀନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ। ଜମନକିରା ଅଫିସ, ପୈତୃକ ଗାଁ ସମେତ 5ଟି ସ୍ଥାନରେ ଭିଜିଲାନ୍ସର ତନାଘନା।